ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ମାଥିଲି ମାଓବାଦୀଙ୍କ ଲଙ୍କା କାଣ୍ଡ। ବିସ୍ଫୋରଣ କରି ଉଡ଼ାଇଲେ ଟେମୁରିପାଲି ପଞ୍ଚାୟତ କାର୍ଯ୍ୟାଳୟ। ମାଓ ପୋଷ୍ଟର ଜବତ। କମ୍ବିଂ ଅପରେସନ ଜୋରଦାର। କେନ୍ଦୁଝର ମଚାଇପଦା ଓ ନୁଆରିଗୁଡ଼ିରେ ହାତୀ ଆତଙ୍କ। ବଣୁଆ ହାତୀ ଆକ୍ରମଣରେ ଦୁଇ ମୃତ। ଶୌଚ ହେବାକୁ ଯିବାବେଳେ ଦଳିଦେଲା ହାତୀ। ବାଲେଶ୍ୱର ପାକମୁଢ଼ିରେ ପାଗଳ ପ୍ରେମିକର ବିଭତ୍ସ କାଣ୍ଡ। ନାବାଳିକା ପ୍ରେମିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ବ୍ଲେଡ୍ରେ ଯୌନାଙ୍ଗ ଓ ବେକକୁ କାଟି ପ୍ରେମିକ ଫେରାର। ଚାଲିଛି ଓଜେଇ ପରୀକ୍ଷା। ଦେଉଛନ୍ତି ରାଜ୍ୟର ମୋଟ 29,900 ଛାତ୍ରଛାତ୍ରୀ। 20ଟି ସହରର 53ଟି କେନ୍ଦ୍ରରେ ଦୁଇଟି ସିଟିଂରେ ହେଉଛି ପରୀକ୍ଷା। ଆସନ୍ତାକାଲି ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 59ଟି ଲୋକସଭା ଆସନ ପାଇଁ ହେବ ଭୋଟିଂ। 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 6 କୋଟିରୁ ଅଧିକ ଭୋଟର। ଏବଂ ତାତିରୁ ନାହିଁ ନିସ୍ତାର। ତତଲା ପବନରେ ସିଝୁଛି ଅଧା ଓଡ଼ିଶା। 22 ଯାଏଁ ରାଜ୍ୟରେ ବଢ଼ିବ ତାପମାତ୍ରା। ରାଜସ୍ଥାନ ପଟୁ ପ୍ରବାହିତ ଶୁଷ୍କ ତତଲା ବାୟୁ ଯୋଗୁଁ ବଢ଼ୁଛି ପାରା।